ଆପଣମାନେ ପାର୍ଟ 1ରେ ଶୁଣିଥିଲେ ରାଜେଶ କିପରି ନରକପୁର ବଙ୍ଗଳାରେ ଯାଇଥିଲା ଏବଂ ତାହା ସହିତ କ'ଣ ଘଟିଲା। ଆସନ୍ତୁ ଶୁଣିବା ପାର୍ଟ 2ରେ। ରାଜେଶ ଯେମିତି ଦେଖିଲା ତା ପାଦ ତଳେ ମଣିଷର ମୁଣ୍ଡ, ତାକୁ ହିଁ ଖାଲି ଚାହୁଁଛି, ଆଉ କଟା ମୁଣ୍ଡଟି ଗୋଟେ ବିକଟାଳ ହସ ହସୁଛି। ଏସବୁ ଦେଖି ରାଜେଶ ଦୌଡ଼ିବାକୁ ଲାଗିଲା ଆଉ ସେ ଆସି ଗାଁରେ ଚେତାଶୂନ୍ୟ ହୋଇ ପଡ଼ିଗଲା। ହୋସ୍ ଫେରିଲା ବେଳକୁ ସେ ଦେଖିଲା ଗାଁର ସବୁ ଲୋକ ତା ପାଖରେ ଚାହିଁ ରହିଛନ୍ତି। ସେ ସବୁ କଥା ସେଇ ଗାଁ ଲୋକମାନଙ୍କୁ କହିଲା, ହେଲେ କେହି ତା କଥାକୁ ବିଶ୍ୱାସ କଲେ ନାହିଁ। ସମସ୍ତେ କହିଲେ, ତୁ ବଙ୍ଗଳାରେ ଶୋଇ ପଡ଼ିଥିଲୁ, ତତେ ନିଦ ହୋଇଯାଇଥିଲା, ଆଉ ତାପରେ ଏଇସବୁ ତୁ ସ୍ୱପ୍ନରେ ଦେଖୁଥିଲୁ। ରାଜେଶ ଯେତେ ସଫାଇ ଦେଲେ ମଧ୍ୟ କେହି ତା କଥାକୁ ବିଶ୍ୱାସ କଲେ ନାହିଁ। କିନ୍ତୁ ସେଇ ଗାଁର ଗୋଟେ ବୁଢ଼ା ଲୋକ କରୁଣାକର ତାକୁ କିଛି ବାଟ ଡାକି ନେଇ କହିଲା, ରାଜେଶ, ତୁ ଯେଉଁ ସବୁ କଥା କହୁଛୁ ମୁଁ ସେ କଥାକୁ ବିଶ୍ୱାସ କରୁଛି, କାରଣ ତୁ ସେଇ ସବୁ ଦେଖିଛୁ ଯାହା ଆମେ ସବୁ ସମସ୍ତଙ୍କୁ ଲୁଚାଇଛୁ। ସେଇ ବଙ୍ଗଳା ଗୋଟେ ରକ୍ତ ଶୋଷ ବଙ୍ଗଳା। ରାଜେଶ କହିଲା, ସେଠି କ'ଣ ହୋଇଥିଲା? କରୁଣାକର ଜେଜେ, ମୋତେ ତୁମେ ଏସବୁ ଖୋଲିକିରି କୁହ, ମୁଁ ଏସବୁ ଶୁଣିବାକୁ ଚାହୁଁଛି। କରୁଣାକର କହିଲେ, ଆଗରୁ ସେଇ ବଙ୍ଗଳାରେ ତାନ୍ତ୍ରିକମାନଙ୍କୁ ଡାକି ଜମିଦାର ତନ୍ତ୍ର ସାଧନା କରୁଥିଲେ। ଜମିଦାର ଅମର ହେବା ପାଇଁ ନିଜର ପରିବାର ଲୋକଙ୍କୁ ବଳି ଦେଇ ଦେଇଥିଲା। ଆଉ ସେଥିରେ ତାର ମଧ୍ୟ ଗୋଟେ ଗେହ୍ଲା ଝିଅ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା। କିନ୍ତୁ ବଞ୍ଚିବାର ଇଚ୍ଛା ଆଉ ଅମର ହେବାର ଇଚ୍ଛାରେ ସେ ତା ଝିଅକୁ ମଧ୍ୟ ବଳି ଦେଇ ଦେଇଥିଲା। କିନ୍ତୁ ତନ୍ତ୍ରବିଦ୍ୟା ତାର ଅଧୁରା ରହିଗଲା ଆଉ ଜମିଦାରର ଆତ୍ମା ସେଇ ବଙ୍ଗଳାରେ ରହିଗଲା। ସେଇ ଦିନଠାରୁ ଯିଏ ସେଇ ବଙ୍ଗଳା ଖୋଲୁଥିଲା, ତାକୁ କବାଟରେ ବାଡ଼େଇବାର ଶବ୍ଦ ଶୁଭୁଥିଲା, ଆଉ ସେଇ ଶବ୍ଦ ହେଲା ମରିବାର ଠିକଣା। ରାଜେଶ ତିନି ଜଣ ସାଙ୍ଗକୁ ଏଇ କଥା କହିଲେ। ରାଜେଶର ସାଙ୍ଗମାନେ ଏଇ କଥା ଶୁଣି ତାର ମଜାକ ଉଡ଼େଇଲେ ଆଉ କହିଲେ, ଆମେ ଯିବୁ ସେଇ ବଙ୍ଗଳାକୁ ଆଉ ଦେଖିବୁ ତୋର ସେଇ ଜମିଦାର ଭୂତକୁ। ଚାରିଜଣ ଠିକ୍ କଲେ, ଆଜି ଆମେ ସମସ୍ତେ ଯିବା ସେଇ ବଙ୍ଗଳାକୁ। ରାତିର 12ଟା ବାଜିଲା ଆଉ କବାଟରେ ଶୁଭିଲା ଠକ୍ ଠକ୍ ଠକ୍। ଏଥର କବାଟ କିନ୍ତୁ ଆପେ ଆପେ ଖୋଲିଗଲା ଆଉ ସମସ୍ତେ ଦେଖିଲେ ଭିତରେ କିଏ ବସିଛି ଆଉ ଆସ୍ତେ ଆସ୍ତେ ସେହି ଚାରିଜଣଙ୍କ ନାଁ କହୁଛି। ସେଇ ଶବ୍ଦ ଯେମିତି ସେମାନଙ୍କ କାନକୁ ସାଏଁ ସାଏଁ ଶୁଭୁଥିଲା ଆଉ ଯେମିତି ଲାଗୁଥିଲା କାନରୁ ରକ୍ତ ବାହାରିଯିବ।
ତିନି
ଜଣଙ୍କ ସାଙ୍ଗ ଭିତରୁ ଜଣଙ୍କ ନାଁ ଥିଲା ବିକାଶ। ତାର କାନରୁ ରକ୍ତ ବାହାରିବାକୁ ଲାଗିଲା। ଆଉ ଜଣେ ସାଙ୍ଗ ଥିଲା ନେହା, ଯାହାର ଆଖି ଆପେ ଆପେ ଧଳା ହେଇଯାଉଥିଲା ଏବଂ ଆପେ ଆପେ ଆଖି ଦୁଇଟି ବୁଲିବାକୁ ଲାଗିଥିଲା ଏବଂ ମୁଣ୍ଡର ଚୁଟି ଗୁଡ଼ିକ ସବୁ ଉପୁଡ଼ି ଯାଉଥିଲା। ଆଉ ଗୋଟେ ସାଙ୍ଗ ଥିଲା ତାର ପଦ୍ମିନ, ତାର ଗୋଡ଼ରେ ପାଦ ଦୁଇଟି ପଛକୁ ବୁଲି ଯାଇଥିଲା। ଆଉ ସମସ୍ତେ ଦେଖିଲେ କାନ୍ଥରୁ ଅନେକ ଗୁଡ଼ିଏ ହାତ ରକ୍ତର ଧାର ଧାର ତାଙ୍କ ଆଡ଼କୁ ମାଡ଼ି ଆସୁଛି, ଆଉ ସେଇ ହାତ ଗୁଡ଼ିକ ରାଜେଶର ସାଙ୍ଗମାନଙ୍କୁ ଆସ୍ତେ ଆସ୍ତେ ଧରି କାନ୍ଥ ଭିତରକୁ ଟାଣି ନେଉଛି। ତିନି ଜଣ ସାଙ୍ଗ ତାର ଗୋଟେ ଗୋଟେ କରି ଅଦୃଶ୍ୟ ଛାଇ ହୋଇଗଲେ। ରାଜେଶ ଦୌଡ଼ିଲା ଆଉ ଦୌଡ଼ିଲା ଆଉ ଗୋଟେ କୋଠରୀରେ ପଶିଗଲା। ସେଠାରେ ସେ ଗୋଟେ ପୁରୁଣା ପୋଥି ପାଇଲା, ଯେଉଁଥିରେ ଲେଖାଥିଲା, ଯିଏ ଏଇ ବଙ୍ଗଳାର କବାଟ ଖୋଲିବ ଆଉ ତାର ଆତ୍ମା ଏ କବାଟ ଭିତରେ ବନ୍ଦ ହୋଇଯିବ। ଏବେ ତୋ ପାଳି। କବାଟ କଡ଼ରୁ ସେଇ ସ୍ତ୍ରୀ ଲୋକ ବାହାରିଲା ଆଉ ସେଇ ବିକଟାଳ ଚେହେରା। ସେ ତାର ହାତକୁ ଲମ୍ବାଇଲା ଆଉ ରାଜେଶର ବେକକୁ ଚାପି ଧରିଲା।
କିଛି ସମୟ ପରେ ବଙ୍ଗଳାର କବାଟ ବନ୍ଦ ହୋଇଗଲା ଆଉ ବଙ୍ଗଳା ହଲିବାକୁ ଲାଗିଲା। ଆଉ ରାଜେଶର ଚିତ୍କାର, ପୁଣି ବଙ୍ଗଳା ଶୂନଶାନ। ସକାଳୁ ଗାଁ ଲୋକ ବଙ୍ଗଳା ପାଖରେ ପହଞ୍ଚିଲେ ଆଉ ଦେଖିଲେ ଚାରିଆଡ଼େ ଖାଲି ରକ୍ତର ଛିଟା, ଖଣ୍ଡ ବିଖଣ୍ଡିତ ମାଂସ। ଆଉ ସେତିକି ବେଳେ କବାଟର ବଙ୍ଗଳା ଶୁଭିଲା, ଶବ୍ଦ ଶୁଭିଲା, ଠକ୍ ଠକ୍ ଠକ୍। ଆଉ ଭିତରୁ ପାଟି ଶୁଭିଲା, "କବାଟ ଖୋଲ, ମୁଁ ରାଜେଶ।" ଗାଁ ଲୋକ ଡରି ଡରି ଦୌଡ଼ିଲେ। କିଛି ଦିନ ଚାଲିଗଲା। ଆଜି ବି ସେଇ ବଙ୍ଗଳା ଛିଡ଼ା ହୋଇଛି। ରାତି ଅଧରେ ସେଇ ଶବ୍ଦ ଶୁଭୁଛି, "କବାଟ ଖୋଲ, ମୁଁ ରାଜେଶ ଡାକୁଛି।" ଆପଣ ଭାବନ୍ତୁ, ଯଦି ରାତି ଅଧରେ ଆପଣଙ୍କ କବାଟ କିଏ ସେମିତି ଠକ୍ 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 ଶବ୍ଦ କରିବ, ଆପଣ କ'ଣ କରିବେ? କବାଟ ଖୋଲିବେ ନା ନାହିଁ? ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ। ରହିଲି,